ଜୟ ଜଗନ୍ନାଥ। ଅପୂର୍ବ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି PMT exam ପାଇଁ ଗୋଟେ ବଢ଼ିଆ ରିଭିଜନ୍ ଟାଇପ୍ର ହେବ, ତେଣୁ ମନ ଧ୍ୟାନ ଦେଇ ଦେଖନ୍ତୁ। ଭିଡ଼ିଓ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ତେବେ ଫାଷ୍ଟ ଦେଖିବା ଗାଡ଼ିର ଚେଚିସ୍ରେ କ'ଣ ସବୁ ଥାଏ। Parts of vehicle chassis. First ଆସିବ engine, clutch, gear box, wheel, propeller shaft, front and rear axle, fuel tank। ଠିକ୍ ଅଛି। ତ ଏସବୁ ହେଉଛନ୍ତି ଚେଚିସ୍ର ସବୁ ଗୋଟେ ଗୋଟେ ପାର୍ଟ। ଏବେ ଟ୍ରକ୍ର ଚେଚିସ୍ ଦେଖିବା। ଚେଚିସ୍ରେ କ'ଣ ସବୁ ଅଛି? ହୁଇଲ୍ ଅଛି, ଚକ ଅଛି, ଇଞ୍ଜିନ୍ ଅଛି, କ୍ଲଚ୍ ଅଛି, ଗିୟର ବକ୍ସ ଅଛି, ୟୁନିଭର୍ସାଲ ଜଏଣ୍ଟ ଅଛି, ପ୍ରପେଲାର ସାଫ୍ଟ ଅଛି, ଫ୍ରେମ୍ ଅଛି, ରିୟର ଆକ୍ସେଲ ଅଛି, ଫ୍ରଣ୍ଟ ଆକ୍ସେଲ ଅଛି। ସର୍ଟକଟ୍ ଟ୍ରିକ୍ ଗୋଟେ ମନେ ରଖିବା, DGCE, ପଛରୁ ଆଗ ଆଡ଼କୁ। ଡିରେ ହେଉଛି ଡିଫରେନ୍ସିଆଲ, ଏଇଟା ହେଉଛି ଡିଫରେନ୍ସିଆଲ। ଜିରେ ଅଛି ଗିୟର ବକ୍ସ, ଏଇଟା ହେଉଛି ଗିୟର ବକ୍ସ। ତାପରେ ଅଛି କ୍ଲଚ୍, ତାପରେ ଅଛି ଇଞ୍ଜିନ୍। DGCE। ଇଞ୍ଜିନ୍ର ଫଙ୍କସନ୍ କ'ଣ? It converts fuel or energy into mechanical work. ଗାଡ଼ିରେ ତେଲ ପକାଇଲେ ଗାଡ଼ି ଗଡ଼ୁଛି, ତେଣୁ it converts fuel or energy into mechanical work. କ୍ଲଚ୍ର କାମ କ'ଣ? To engage and disengage, engage and disengage power between engine and gear box. Engine ଆଉ ଗିୟର ବକ୍ସ ଭିତରେ ପାୱାରଟାକୁ ଏନଗେଜ୍ ଆଉ ଡିସଏନଗେଜ୍ କରିଥାଏ। ତାପରେ ଦେଖିବା ଗିୟର ବକ୍ସ। ଗିୟର ବକ୍ସଟା କୋଉଠି ଥାଏ? It is present between clutch and hook joint ବା ୟୁନିଭର୍ସାଲ ଜଏଣ୍ଟ। ଠିକ ଅଛି। ଏଇଟା ହେଉଛି ୟୁନିଭର୍ସାଲ ଜଏଣ୍ଟ, ଏଇଟା ହେଉଛି କ୍ଲଚ୍, ୟା ଭିତରେ ଅଛି ଗିୟର ବକ୍ସ। ତ ଗିୟର ବକ୍ସଟା ଅଛି କାହା କାହା ଭିତରେ? କ୍ଲଚ୍ ଆଉ ୟୁନିଭର୍ସାଲ ଜଏଣ୍ଟ ଭିତରେ। ଠିକ ଅଛି। It is a mechanical device. ଗିୟରଟା ଗୋଟେ ହେଉଛି mechanical device that is used to receive, convert and transmit torque. Very important. Receive, convert, transmit torque from engine to wheel. ଏଇଟା ଗୋଟେ ମେକାନିକାଲ ଡିଭାଇସ୍ ଯାହା କ'ଣ କରିଥାଏ? ଟର୍କ ଟ୍ରାନ୍ସମିଶନ କରିଥାଏ ଇଞ୍ଜିନରୁ ହ୍ୱିଲକୁ। ତାପରେ ଦେଖିବା ପ୍ରପେଲର ସାଫ୍ଟ। ପ୍ରପେଲର ସାଫ୍ଟ କ'ଣ କରିଥାଏ? ତାକୁ ଅଲଗା କହନ୍ତି drive shaft. Transmit torque and rotational power from engine to wheel. Propeller shaft କୋଉଟା? ଏଟା ମଝିରେ ଥାଏ ବାଡ଼ିଟା, ଏଇଟା ହେଉଛି ପ୍ରପେଲର ସାଫ୍ଟ। ଠିକ ଅଛି, ଏଇଟା ହେଉଛି ପ୍ରପେଲର ସାଫ୍ଟ। ତାପରେ ଦେଖିବା ଡିଫରେନ୍ସିଆଲ। ଡିଫରେନ୍ସିଆଲର କାମ କ'ଣ? ଠିକ ଅଛି। It allows the wheels to rotate at different speeds while distributing torque evenly between them, enabling smooth turns and preventing wheel slippage. ତ ଏସବୁ କାମ କରିଥାଏ ଡିଫରେନ୍ସିଆଲଟା କ'ଣ କାମ କରିଥାଏ ଏ ଚିତ୍ର ମାଧ୍ୟମରେ ବୁଝିବା। ଗୋଟେ ଲେଫ୍ଟ ଟର୍ନିଂ ରାସ୍ତା ଅଛି, ଗାଡ଼ିଟା ଯାଉଛି ସେ ଜାଗାରେ। ଲେଫ୍ଟ ଚକା ଏପଟେ ଅଛି, ଏପଟେ ଅଛି ରାଇଟ୍ ଚକା। ଡେଫିନାଇଟଲି ଲେଫ୍ଟ ଚକାଟା କମ୍ ବାଟ ଯିବ, ରାଇଟ୍ ଚକାଟା ଅଧିକ ବାଟ ଯିବ ସେଇ ସେମ୍ ସ୍ପିଡ଼ରେ। ଏଇଟା କାମ କରିଥାଏ କିଏ? ଡିଫରେନ୍ସିଆଲ। ଠିକ ଅଛି। ଡିଫରେନ୍ସିଆଲ କାମ ହେଉଛି ଇଏ ହ୍ୱିଲକୁ ରୋଟେଟ୍ କରିଥାଏ, ମାନେ ଭିନ୍ନ ଭିନ୍ନ ସ୍ପିଡ଼ରେ ହ୍ୱିଲକୁ ରୋଟେଟ୍ କରିଥାଏ ଏବଂ ଟର୍କ ଡିଷ୍ଟ୍ରିବ୍ୟୁସନ୍ କରିଥାଏ ଇଭିନଲି, ମାନେ ସମାନ ଭାବରେ, ଯାହାଫଳରେ କି ଟର୍ନିଂଟା ସ୍ମୁଥ୍ ହେଇଥାଏ ଆଉ ଚକାଟା ସ୍ଲିପ୍ କରେ ନାହିଁ। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଡିଫରେନ୍ସିଆଲଟା ଚେଚିସ୍ର ଗୋଟେ ପାର୍ଟ ନୁହଁ।
Differential is not a part of chassis, it is a part of transmission system. ତାପରେ ଦେଖିବା parts of vehicle transmission system. Vehicle transmission ସିଷ୍ଟମର ପାର୍ଟ ସବୁ କିଏ କିଏ? Clutch, gear box, propeller shaft, differential. ତେବେ ଏଇସବୁ ହେଉଛନ୍ତି ଭେହିକିଲ୍ ଟ୍ରାନ୍ସମିସନ୍ ସିଷ୍ଟମର ପାର୍ଟ। ଠିକ୍ ଅଛି, ଏଇଟା ହେଉଛି ଟ୍ରାନ୍ସମିସନ୍ ସିଷ୍ଟମ। ତାପରେ ଗାଡ଼ିର କୁଲିଂ ସିଷ୍ଟମ। କୁଲିଂ ସିଷ୍ଟମରେ କିଏ ସବୁ ଅଛନ୍ତି? ରାଡ଼ିଏଟର ଅଛି, ୱାଟର ପମ୍ପ ଅଛି, ଠିକ୍ ଅଛି, ୱାଟର ପମ୍ପ ଅଛି, ଥର୍ମୋଷ୍ଟାଟ ଅଛି ଏ ଜାଗାରେ, ଠିକ୍ ଅଛି, କୁଲିଂ ଫ୍ୟାନ୍ସ ଅଛି, ଫ୍ୟାନ୍ ସବୁ ଅଛି, ହୋସେସ୍ ଆଣ୍ଡ ପାଇପ୍ସ, ଏସବୁ ହୋସେସ୍ ଅଛନ୍ତି, ଇଏ ଗୋଟେ ହୋସ୍ ଅଛି, ଏସବୁ ହୋସେସ୍ ଅଛି, ଇଏ ହୋସ୍ ଅଛି, ଠିକ୍ ଅଛି, ପ୍ରେସର କ୍ୟାପ୍। ତେବେ ଏସବୁ ହେଉଛନ୍ତି ଭେହିକିଲର ଗାଡ଼ିର କୁଲିଂ ସିଷ୍ଟମ ସବୁ ପାର୍ଟ। ଠିକ୍ ଅଛି, ଏଇଟା ହେଉଛି ଥର୍ମୋଷ୍ଟାଟ ହାଉସିଂ, ଏସବୁ ହୋସ୍ ଅଛି, ୱାଟର ପମ୍ପ ଅଛି, ରାଡ଼ିଏଟର, ଠିକ୍ ଅଛି। ତାପରେ ଦେଖିବା ଗାଡ଼ିର ସସ୍ପେନ୍ସନ୍ ସିଷ୍ଟମରେ କିଏ ସବୁ ଅଛନ୍ତି। ଡ୍ରାଇଭ୍ ଆକ୍ସେଲ ଅଛି, ସକ୍ ଆବଜର୍ବର ଅଛି, କଏଲ୍ ସ୍ପ୍ରିଙ୍ଗ ଅଛି, ହ୍ୱିଲ୍ ହବ୍ ଅଛି, ଟର୍ସନ୍ ବାର୍ ଅଛି, ଲିଫ୍ ସ୍ପ୍ରିଙ୍ଗସ୍ ଅଛି। ଠିକ୍ ଅଛି, Suspension system connects vehicle to its wheels via system of springs, shock absorbers and linkages. ଠିକ୍ ଅଛି। How often should the timing belt typically be replaced? A timing ବେଲ୍ଟଟା କେତେ କିଲୋମିଟର ପରେ ଚେଞ୍ଜ କରିବା ଉଚିତ? ଆନ୍ସର ହେଉଛି ଏଭ୍ରି 1 ଲାଖ କିଲୋମିଟର। ତାପରେ ଦେଖିବା what is the main purpose of vehicles exhaust system? Exhaust ସିଷ୍ଟମର ମେନ୍ ପର୍ପୋଜ କ'ଣ? ଆନ୍ସର ହେଉଛି ରିଡ୍ୟୁସ୍ ଏମିସନ୍ସ ଆଣ୍ଡ ନଏଜ୍। ନିର୍ଗମନ ଆଉ ନଏଜ୍କୁ ରିଡ୍ୟୁସ୍ କରିଥାଏ, କମେଇ ଦେଇଥାଏ। ତାପରେ ଦେଖିବା common cause of overheating of vehicles, low coolant level. ଯଦି କୁଲାଣ୍ଟ ଲେଭେଲ ଲୋ ଅଛି ତେବେ ଗାଡ଼ିଟା ଓଭରହିଟ୍ ହେଇଥାଏ। What are the check engine light? ତାପରେ ଦେଖିବା what does check engine light on the dashboard typically indicate? ଡ୍ୟାସବୋର୍ଡରେ ଯଦି ଚେକ୍ ଇଞ୍ଜିନ୍ ଲାଇଟ୍ଟା ଜଳୁଛି ଆମେ ଜାଣିବା ଯେ କ'ଣ ଇସ୍ୟୁ ଅଛି, ପସିବୁଲ୍ ଇଞ୍ଜିନ୍ ଇସ୍ୟୁ ଅଛି ନହେଲେ ଏମିସନ୍ ପ୍ରୋବ୍ଲେମ୍ ଅଛି। Next question, what is the function of oil pump in a lubrication system? Lubrication ସିଷ୍ଟମରେ ଅଏଲ୍ ପମ୍ପର କାମ କ'ଣ? ଆନ୍ସର ହେଉଛି ଡିଷ୍ଟ୍ରିବ୍ୟୁଟିଂ ଦ ଅଏଲ୍। ଅଏଲ୍ ପମ୍ପର କାମ ହେଉଛି ଅଏଲ୍ଟାକୁ ଡିଷ୍ଟ୍ରିବ୍ୟୁଟ୍ କରିବା। What is the main purpose of automobile battery? Automobile ବ୍ୟାଟେରୀର ମୁଖ୍ୟ କାମ କ'ଣ? To start the engine, engine start କରିବା। What is the function of fuse box? Fuse ବକ୍ସର କାମ କ'ଣ? ଆନ୍ସର ହେଉଛି to protect electrical system from damage. ଗାଡ଼ିରେ ଯେଉଁ ଇଲେକ୍ଟ୍ରିକାଲ ସିଷ୍ଟମ ଅଛି ତାକୁ ଡ୍ୟାମେଜ ହେବାରୁ ରକ୍ଷା କରିଥାଏ। Where is clutch located? Between transmission and engine. କ୍ଲଚଟା transmission ଆଉ ଇଞ୍ଜିନ୍ ଭିତରେ ଥାଏ। ଠିକ୍ ଅଛି। An area not covered by your mirrors is called, ମାନେ ଗାଡ଼ିର ମିରର ଯେଉଁ ଏରିଆକୁ କଭର କରିନପାରେ ତାକୁ କୁହାଯାଏ ବ୍ଲାଇଣ୍ଡ ସ୍ପଟ୍। ତାପରେ ଦେଖିବା why is a loose filter cap on your fuel tank dangerous? ଗାଡ଼ିର ଫୁଏଲ୍ ଟ୍ୟାଙ୍କରେ ଯଦି ଫିଲ୍ଟର କ୍ୟାପ୍ଟା ଲୁଜ୍ ଅଛି ତାହେଲେ ସେଇଟା କ'ଣ ପାଇଁ ଡେଞ୍ଜରସ୍? ଠିକ୍ ଅଛି।
It could leak fuel, making the road slippery. ଯଦି ଫୁଏଲ୍ ଟ୍ୟାଙ୍କର ଫିଲ୍ଟର କ୍ୟାପ୍ଟା ଲୁଜ୍ ଅଛି, ତାହେଲେ ତେଲ ଲିକ୍ କରିବ ଏବଂ ରାସ୍ତା ଖସଡ଼ା କରିବ। ଠିକ୍ ଅଛି। A person herding sheep asks you to stop. ଗୋଟେ ଲୋକ ରାସ୍ତାରେ ମେଣ୍ଢା ନେଇକି ଯାଉଛି, ସେ ଆପଣଙ୍କୁ କହୁଛି ରହିଯାଆନ୍ତୁ। How should you respond? ମାନେ ଆପଣ କେମିତି ରେସ୍ପଣ୍ଡ କରିବେ? Stop and switch off your engine. ମାନେ ସେ ଜାଗାରେ ରହିଯିବେ ଏବଂ ଇଞ୍ଜିନ୍କୁ ସୁଇଚ୍ ଅଫ୍ କରିଦେବେ। You need to overtake a horse and a rider. What should you do? ଗୋଟେ ଘୋଡ଼ା ଗାଡ଼ି ରାସ୍ତା ଉପରେ ଯାଉଛି, ତ ଆପଣ ସେଇ ଜାଗାରେ କ'ଣ କରିବା ଉଚିତ? Pass slowly and carefully. ଧୀରେ ଧୀରେ ଯାଆନ୍ତୁ ଏବଂ ସତର୍କତାର ସହିତ ପାସ୍ କରନ୍ତୁ, ensuring the horse doesn't get startled. What is tailgating? Tail ଗେଟିଂଟା କ'ଣ? Driving too close behind another vehicle. ଠିକ୍ ଅଛି। ଟେଲ୍ ଗେଟିଂ ହେଉଛି ଗୋଟେ ଗାଡ଼ି ପଛରେ ଅତି କ୍ଲୋଜ୍ ଭାବରେ ଡ୍ରାଇଭିଂ କରିକି ଯିବା। What should you do when following another vehicle at night on an unlit road? ଅନ୍ଧାର ରାସ୍ତା ହେଇଛି, ଗୋଟେ ଗାଡ଼ି ଯାଉଛି, ଆପଣ ତା ପଛରେ ଯାଉଛନ୍ତି, ଆପଣ କ'ଣ କରିବା ଉଚିତ? Use deep headlight. ଆପଣ ଡିପର ବ୍ୟବହାର କରି ଗାଡ଼ି ଚଲାଇବା ଉଚିତ। ଠିକ୍ ଅଛି। In what situation should you use your horn? ମାନେ କେଉଁ ସମୟରେ ଆପଣ ହର୍ନ ବଜାଇବା ଉଚିତ? ଆନ୍ସର ହେଉଛି to alert others of your presence. ଠିକ୍ ଅଛି, ଏଇଟା ହେବ answer. Next question, function of alternator. ଅଲ୍ଟରନେଟରର କାମ କ'ଣ? It charges the battery of vehicle while running. ଗାଡ଼ି ଚାଲୁଥିଲା ସମୟରେ ଗାଡ଼ିର ବ୍ୟାଟେରୀକୁ ଚାର୍ଜ କରିଥାଏ। Powers all electrical components, headlights, windshield wipers, power window, electric steering, FM radio, dashboard instrument. ତେବେ ଏହିସବୁକୁ ଇଲେକ୍ଟ୍ରିକାଲ ପାୱାର ଦେଇଥାଏ। ଇଞ୍ଜିନ୍ ଅଫ୍ ଥିଲା ସମୟରେ ଲାଇଟ୍ ବି ଜଳିଥାଏ, ହର୍ନ ବି ବାଜିଥାଏ। ତାହା କେବଳ ଅଲ୍ଟରନେଟର ଯୋଗୁଁ ସମ୍ଭବପର ହୋଇଥାଏ। ଏଇଟା ହେଉଛି ଗୋଟେ alternator. Which of the following is the need of gear box? Gear ବକ୍ସଟା କୋଉଥିପାଇଁ ଦରକାର ହେଇଥାଏ? To vary the torque of the vehicle. Very important, ଏଇଟା ମନେ ରଖିବେ, to vary the torque of vehicle. What is the specific gravity of fully charged lead acid battery? ଗୋଟେ fully charged lead acid ବ୍ୟାଟେରୀର ସ୍ପେସିଫିକ୍ ଗ୍ରାଭିଟି କେତେ? ଆନ୍ସର ହେଉଛି 1.280. When should you change the engine air filter? Air ଫିଲ୍ଟରଟାକୁ କେତେବେଳେ ଚେଞ୍ଜ କରିଦେବା ଉଚିତ? At regular intervals as specified in owner's manual. Owners ମାନୁଆଲରେ ଯେତିକି ଇଣ୍ଟରଭାଲରେ ଥାଏ, ସେତିକି ଇଣ୍ଟରଭାଲରେ ଏୟାର ଫିଲ୍ଟରଟାକୁ ଚେଞ୍ଜ କରିଦେବା ଉଚିତ। Engine pistons are usually made of aluminum alloy because it is lighter. Piston rings are made up of, ମାନେ ପିଷ୍ଟନ ରିଙ୍ଗଟା କୋଉଥିରେ ତିଆରି ହେଇଥାଏ? ଆନ୍ସର ହେଉଛି cast iron. Clutch assembly is fitted with, clutch ଆସେମ୍ବଲିଟା କୋଉଥିରେ ଫିଟେଡ୍ ହେଇଥାଏ? ଆନ୍ସର ହେଉଛି fly wheel. Which gauge is used to measure the cylinder bore wearness? Answer ହେଉଛି dial gauge. Cylinder bore ୱିୟରନେସଟା ମେଜର କରିବା ପାଇଁ ଡାଏଲ ଗଜ୍ଟା ବ୍ୟବହାର କରାଯାଇଥାଏ। Which gauge is used to measure leakage in cylinder? Cylinder leakage ପାଇଁ ଭ୍ୟାକ୍ୟୁମ୍ ଗଜ୍ଟା ବ୍ୟବହାର କରାଯାଇଥାଏ। Which gauge is used to measure compression pressure?
ଆନ୍ସର ହେଉଛି କମ୍ପ୍ରେସନ୍ ଗଜ୍। ବର୍ଡନ ଗଜ୍ର କାମ କ'ଣ? ଆନ୍ସର ହେଉଛି ପ୍ରେସର ମାପିବା ପାଇଁ। ଠିକ୍ ଅଛି। Expand the term MIL, malfunction indicator lamp. The standard format for recording defects in a vehicle at a service station. ଗୋଟେ ସର୍ଭିସ୍ ଷ୍ଟେସନରେ ଗୋଟେ ଗାଡ଼ି ନେଇକି ଗଲେ ତାର ଯେତେ ଡିଫେକ୍ଟ ଗୁଡ଼ାକୁ ଗୋଟେ ଷ୍ଟାଣ୍ଡାର୍ଡ ଫର୍ମାଟରେ ଲେଖା ହେଇଥାଏ, ସେଇଟା ହେଉଛି କ'ଣ? ଗୋଟେ job card. In a diesel engine, feed pump is located on FIP ବା fuel injection pump. Fuel injection pump ଉପରେ ଫିଡ୍ ପମ୍ପଟା ଥାଏ। ଠିକ୍ ଅଛି। Function of feed pump. Feed ପମ୍ପର function କ'ଣ? It is sucks fuel from the fuel tank and supplies it to the fuel filter. ଏଇଟା କ'ଣ କରିଥାଏ ନା ଫୁଏଲ୍ ଟ୍ୟାଙ୍କରୁ ତେଲଟାକୁ ସକ୍ କରିଥାଏ ବା ଟାଣିଥାଏ ଏବଂ ସପ୍ଲାଏ କରିଥାଏ କେଉଁଠିକି ନା fuel filter. A gauge that measures and displays the instantaneous speed, ମାନେ ବର୍ତ୍ତମାନ ଗାଡ଼ିଟା କେତେ ସ୍ପିଡ଼ରେ ଚାଲୁଛି ଯେଉଁ ଗଜ୍ଟା ସେଇଟା ଇଣ୍ଡିକେଟ୍ କରିଥାଏ, ସେଇଟା ହେଉଛି ସ୍ପିଡୋମିଟର, କେତିକି ସ୍ପିଡ଼ରେ ଗାଡ଼ି ଚାଲୁଛି। An instrument that indicates distance travel by vehicle, ଗାଡ଼ି କେତେ କିଲୋମିଟର ଯାଉଛି ସେଇଟା ଯେଉଁ ଇନଷ୍ଟ୍ରୁମେଣ୍ଟ ମେଜର କରିଥାଏ ସେଇଟା ହେଉଛି odometer. An instrument used to measure RPM of vehicle, ମାନେ ଗାଡ଼ିର RPM measure କରିଥାଏ କିଏ? Tachometer. The mechanism used to control the speed of engine is called governor. ଠିକ ଅଛି। The purpose of the injector provided on a diesel engine is to inject, answer ହେଉଛି fuel in the cylinder. ଠିକ ଅଛି। ଇଞ୍ଜେକ୍ଟର କାମ ହେଉଛି ସିଲିଣ୍ଡର ଭିତରେ ଯେଉଁ ଫୁଏଲ୍ ଅଛି ତାକୁ ଇଞ୍ଜେକ୍ଟ କରିବା ପାଇଁ। An anti-lock braking system ବା ABS system prevents wheels from, answer ହେବ locking up. ABS ସିଷ୍ଟମଟା କ'ଣ କରିଥାଏ? ହ୍ୱିଲ୍କୁ ଲକିଂ ଅପ୍ ହେବାରୁ ପ୍ରିଭେଣ୍ଟ କରିଥାଏ। ତେବେ ଏତିକି ଥିଲା ଭେହିକିଲ୍ ମେଣ୍ଟେନାନ୍ସ ଉପରେ 40ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଶେଷରେ ଏତିକି କହିବି, ଏକ୍ଜାମ୍ ପୂର୍ବରୁ ଭିଡ଼ିଓଟି ଗୋଟିଏ ଥର ଦେଖିକି ଯାଆନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବେନିଫିସିଆଲ ହେବ। ଟେଲିଗ୍ରାମ ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଜଏନ୍ କରିବେ। ଆପଣଙ୍କ ଭଳି ପିଲାମାନେ ସେଠି ଅଛନ୍ତି। ଏଇ କୋଶ୍ଚିନ୍ ସେଟ୍ର PDF ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଫ୍ରି ଅଫ୍ କଷ୍ଟ ପାଇପାରିବେ। ତେବେ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।